ଗାଡ଼ି କୁହନ୍ତୁ ବା ବାଇସାଇକେଲ, ଆଜି ବି ତାର ସ୍ୱତନ୍ତ୍ରତା ବଜାୟ ରହିଛି। ଆଜିକାଲି ସହର ଭିତରେ ଯାତାୟାତ ପାଇଁ ଅଟୋ ରିକ୍ସାରୁ ଆରମ୍ଭ କରି ସିଟି ବସ୍ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ରହିଛି। ହେଲେ ବ୍ରହ୍ମପୁରରେ ଭଡ଼ା ସାଇକେଲର ଚାହିଦାକୁ କେହି କାଟି ପାରିନାହାନ୍ତି। ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ଟ୍ରେନ୍ ବସ୍ରୁ ଓହ୍ଲାଇ ସିଧା ଯାଆନ୍ତି ଏହି ଭଡ଼ା ସାଇକେଲ ଦୋକାନକୁ। ଅଚିହ୍ନା ହେଲେ ବି ସାଇକେଲ ମିଳେ। ବିଶ୍ୱାସରେ ଲୋକେ ସାଇକେଲ ନେଇ ଠିକ୍ ସମୟରେ ଫେରାଇ ଦିଅନ୍ତି, ଆଉ ଭଡ଼ା ବାବଦକୁ ଦିଅନ୍ତି ଘଣ୍ଟା ପିଛା ମାତ୍ର 2 ଟଙ୍କା।
ଆପଣ ବ୍ରହ୍ମପୁର ଯାଇଛନ୍ତି କି? କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଗାଡ଼ି ନ ମିଳୁ ସାଇକେଲ ଅଛି। ଘଣ୍ଟାକୁ ଭଡ଼ା ମାତ୍ର 2 ଟଙ୍କା। ସାଇକେଲ ନେଇ ଆପଣ ଯୁଆଡ଼େ ଇଚ୍ଛା ଯାଇପାରିବେ। ଆଧୁନିକ ଗାଡ଼ି ମୋଟର ଯୁଗରେ ସାଇକେଲର ଚାହିଦା କମିଯାଇଥିବା ବେଳେ ବ୍ରହ୍ମପୁର ସହରରେ ଏବେ ବି ଭଡ଼ା ସାଇକେଲ ତାର ସ୍ୱତନ୍ତ୍ରତା ବଜାୟ ରଖିଛି। ଦୂର ଦୂରାନ୍ତରରୁ ଆସିଥିବା ଯାତ୍ରୀଙ୍କ ପାଇଁ ଏଠାରେ ଭଡ଼ାରେ ମିଳୁଛି ସାଇକେଲ, ଆଉ ଯାତାୟାତ ପାଇଁ ଏହା ପାଲଟିଛି ବେଶ୍ ଶସ୍ତା ଆଉ ସୁବିଧା ମାଧ୍ୟମ।
ଦେଶ ସ୍ୱାଧୀନ ନ ହଉଣୁ ଲୋକମାନେ ସାଇକେଲ ଉପରେ ନିର୍ଭର କରୁଥିଲେ, ତ ନିର୍ଭର କରିକି ଚଳୁଥିଲେ ସାଇକେଲ ଉପରେ। ଦୂର ଗାଁ ଯାହାକୁ ଗାଡ଼ି ମଟର ଏତେ ନଥିବାର ଲୋକ ସାଇକେଲ ଉପରେ ନିର୍ଭର କରିକି।
ଏଇଠି ଯଦି ଆମେ ଅଟୋଟି ରିକ୍ସାଟି ଯଦି କରୁ, ତାହେଲେ ଯାହାହେଲେ 30 ଟଙ୍କା 40 ଟଙ୍କା ନେବ।